ତୃତୀୟ ପର୍ଯ୍ୟାୟ ଲୋକସଭା ନିର୍ବାଚନ ପାଇଁ ଆଜି ସରୁଛି ପ୍ରଚାର। ଆସନ୍ତା ମଙ୍ଗଳବାର 10 ରାଜ୍ୟ 2 କେନ୍ଦ୍ରଶାସିତ ଅଞ୍ଚଳର 94 ଆସନରେ ଭୋଟ ଗ୍ରହଣ ହେବ। ତୃତୀୟ ପର୍ଯ୍ୟାୟରେ ଅନେକ ହେଭିୱେଟ୍ଙ୍କର ଭାଗ୍ୟ ନିର୍ଦ୍ଧାରଣ ହେବ। ଗୃହମନ୍ତ୍ରୀ ଅମିତ ଶାହା, କେନ୍ଦ୍ରମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ, ଶିବରାଜ ସିଂ ଚୌହାନ, ସୁପ୍ରିୟା ସୁଲେ, ଡିମ୍ପଲ ଯାଦବଙ୍କ ଭଳି ହେଭିୱେଟ୍ଙ୍କର ଭାଗ୍ୟ ନିର୍ଦ୍ଧାରଣ କରାଯିବ। ଗୁଜୁରାଟ ଗାନ୍ଧୀନଗରରୁ ଲଢୁଛନ୍ତି ଗୃହମନ୍ତ୍ରୀ ଅମିତ ଶାହା। ଦ୍ୱିତୀୟ ଥର ପାଇଁ ଶାହା ଏହି ଆସନରେ ନିଜର ଭାଗ୍ୟ ପରୀକ୍ଷା କରୁଛନ୍ତି। ସେଭଳି ଗୁନା ଲୋକସଭା ଆସନରୁ ପ୍ରାର୍ଥୀ ହୋଇଛନ୍ତି ଜ୍ୟୋତିରାଦିତ୍ୟ। ବିଦିଶା ଆସନରୁ ନିର୍ବାଚନ ଲଢୁଛନ୍ତି ଶିବରାଜ ସିଂ ଚୌହାନ। ତେବେ ତୃତୀୟ ପର୍ଯ୍ୟାୟ ଲୋକସଭା ଆସନ ପାଇଁ ବର୍ତ୍ତମାନ ସମୟରେ ଯେତେବେଳେ ନିର୍ବାଚନ ପ୍ରକ୍ରିୟା ଆମେ ଦେଖୁଛୁ ଏବଂ ଏସବୁ ଭିତରେ 10 ରାଜ୍ୟ ଏବଂ 2 କେନ୍ଦ୍ରଶାସିତ ଅଞ୍ଚଳରେ 94 ଲୋକସଭା ଆସନରେ ଭୋଟ ପଡ଼ିବାକୁ ଯାଉଛି ଏବଂ ମଙ୍ଗଳବାର ତୃତୀୟ ପର୍ଯ୍ୟାୟର ମତଦାନ ରହୁଛି। ଅମିତ ଶାହା, ଜ୍ୟୋତିରାଦିତ୍ୟ ସିନ୍ଧିଆ, ଶିବରାଜ ସିଂ ଚୌହାନ, ସୁପ୍ରିୟା ସୁଲେଙ୍କ ଭଳି ଯେଉଁମାନେ ହେଭିୱେଟ୍ ନେତା ଅଛନ୍ତି ତାଙ୍କର ଭାଗ୍ୟ ପରୀକ୍ଷା ହେଉଛି ମଙ୍ଗଳବାର।